ଶ୍ରଦ୍ଧାଞ୍ଜଳୀ ସଭା ନା ଡ୍ରାମା ଯେ ମୁଁ ଜାଣିପାରୁନାହିଁ। ଲୋକର ବାର ଅଛି, ବାରରେ ଏମିତି ରାଜନୈତିକ ଉଦ୍ଦେଶ୍ୟ ନେଇକିରା ସମାବେଶ କରିବାଟା ଏଇଟା ଆଶ୍ଚର୍ଯ୍ୟ ଘଟଣା ଭଳିଆ ଲାଗୁଛି। ଏମାନେ ପ୍ରକୃତରେ ସିଏ ତାଙ୍କର କନଷ୍ଟିଚୁଏନ୍ସି ଲୋକ କି ସମସ୍ତେ ଶ୍ରଦ୍ଧାଞ୍ଜଳୀ ସଭାରେ ଯିବା କଥା, କିନ୍ତୁ ତାକୁ ଦଳୀୟ ରାଜନୀତିରେ ଏମିତି ବ୍ୟବହାର କରିଦେଇଛନ୍ତି ଯେ ଅନ୍ୟ ଦଳର ଲୋକ କେହି ଯେମିତି ଆସିବେ ନାହିଁ। ଆଉ ତାର ସେମାନେ ରାଜନୈତିକ ସମାବେଶ ଗୋଟେ କରିଛନ୍ତି। ବାରରେ ରାଜନୈତିକ ସମାବେଶ କରିବାଟା ମୁଁ କାହିଁ ଉଚିତ ମନେ କରୁନାହିଁ। ହଁ, ଏଇଟା ଭୋଟ ପଲିଟିକ୍ସ ସେମାନଙ୍କର ପୁରା। ଦଶାରେ ଜଣେ ମନ୍ତ୍ରୀ ଶାରଦା ନାୟକ ଆମେ ଭୋଟ ଜିତିବୁ କହୁଛନ୍ତି। ଏ ମଲା ଜାଗାରେ ଏମାନଙ୍କର ରାଜନୀତି। ତ ଏମାନେ ଯଦି ମଲା ଜାଗାରେ ରାଜନୀତି କରୁଛନ୍ତି, ଶବରେ ରାଜନୀତି କରୁଛନ୍ତି, ମଲା ଶବକୁ ଅସ୍ତ୍ରୋପଚାର କରୁଛନ୍ତି, ତାହେଲେ ଏମାନେ କିଭଳି ଲୋକ ଯେ ଓଡ଼ିଶାବାସୀ ବିଚାର କରିବେ। ଆରେ ହୀନ କଣ, ହୀନ ସାମାଜିକ କାମ କରୁଛନ୍ତି, ହୀନ ରାଜନୀତି କଣ କରିବେ ଏମାନେ? ଏମାନଙ୍କର ହୀନତା ଛଡା ତ ଆଉ କିଛି ନାହିଁ। ଏମାନଙ୍କର ଷ୍ଟ୍ରେନ୍ଥ କଣ? ମନି ପାୱାର, ମସଲ ପାୱାର ଆଉ ସରକାରୀ କଳ, ଏସବୁ କଥାକୁ ନେଇକରି ଏମାନଙ୍କର ରାଜନୀତି। ଆଉ ସେଟା କରିକରି ଏପର୍ଯ୍ୟନ୍ତ ଆସିଛନ୍ତି। ଗୋଟାଏ ହତ୍ୟାକାଣ୍ଡରେ ତାଙ୍କର ଜଣେ ଯଦି ମନ୍ତ୍ରୀ ମରିଛନ୍ତି, ଆଉ ସେଥିରେ ବି ତାଙ୍କର ସମବେଦନା ନାହିଁ କି ତାକୁ ଗୋଟେ ପ୍ରପର ଇନକ୍ୱାରି କରୁ, କାରଣ ସେହି ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାରରେ ଏ ହତ୍ୟାକାଣ୍ଡ, ସେଥିପାଇଁ ଏମାନେ କିଛି କରିବା ପାଇଁ ଚାହୁଁନାହାନ୍ତି। ସେଟା ତ ରାଜନୀତିକ ସଭା, ମତେ କାହିଁ ଡାକିବେ? ହଁ, ସ୍ୱାର୍ଥ ପାଇଁ ମଣିଷ ମଣିଷକୁ ମାରୁଛି। ହଁ, ଯାଇପାରନ୍ତି, ସେ ଯାଇପାରନ୍ତି। ମତେ ଡକା ହେଇନଥିବାରୁ ମୁଁ ଯାଉନାହିଁ। ନାଇଁ, ଡକା ହେଇଥିଲେ ବି ଯାଇନଥାନ୍ତି, କାରଣ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳୀ ସଭା ନୁହେଁ। ଶ୍ରଦ୍ଧାଞ୍ଜଳୀ ସଭା ଯଦି ହେଇଥାନ୍ତା ବୋଲେ ନିଶ୍ଚିତ ଭାବରେ ଯାଇଥାନ୍ତି, ଯାହା ରାଜ୍ୟର ଜଣେ ମନ୍ତ୍ରୀ ଯାଇଥାନ୍ତି। କିନ୍ତୁ ଏଇଟା ଶ୍ରଦ୍ଧାଞ୍ଜଳୀ ସଭା ନ ହେଇକରି ବିଜେଡି ସମାବେଶ କରିଛନ୍ତି। ବିଜେଡି ସମାବେଶକୁ ଆମେ କଣ ପାଇଁ ଯିବୁ? କି ଜାଣେ, ସେମାନେ ତାଙ୍କର ଯେହେତୁ ତାଙ୍କର ରାଜନୈତିକ ସମାବେଶ କରିଛନ୍ତି, ସେଥିପାଇଁ ଡାକି ନଥିବେ ଆଉ।